ବନ୍ଧୁଗଣ, ନମସ୍କାର। ସ୍ୱାଗତ କରୁଛି ଆଜିର ଏକ ନୂଆ ଫ୍ରେଶ୍ ଇମ୍ପୋର୍ଟାଣ୍ଟ ଅପଡେଟ୍କୁ। ତ ବନ୍ଧୁଗଣ, ଆଜି ଦେଖନ୍ତୁ ମେ ମାସରେ ଚାରୋଟି ବଡ଼ ଅପରଚ୍ୟୁନିଟି, ଅର୍ଥାତ୍ ଚାରୋଟି ବଡ଼ ନିଯୁକ୍ତି ବିଷୟରେ ଆମେ ଡିସ୍କସ୍ କରିବୁ। ଫୁଲ୍ଲି କମ୍ପ୍ଲିଟ୍ ଇନଫର୍ମେସନ୍ ଏଇ ଭିଡ଼ିଓ ମାଧ୍ୟମରେ ମୁଁ ଆପଣମାନଙ୍କୁ ପ୍ରୋଭାଇଡ଼ କରିଦେବି। ଦେଖନ୍ତୁ, ପଦବୀ ଦେଖନ୍ତୁ ବହୁତ ହ୍ୟୁଜ୍ରେ ରହିଛି, ଅର୍ଥାତ୍ 12,000 ପ୍ଲସ୍ ଭ୍ୟାକେନ୍ସି ରହିଛି। ଯେହେତୁ ଚାରୋଟି ବଡ଼ ନିଯୁକ୍ତି, ଚାରୋଟି ପଦବୀ ବିଷୟରେ ଆଲୋଚନା କରିବା, ତ ଦେଖନ୍ତୁ ଚାରୋଟି ପଦବୀ ଯଦି ଆପଣ ଏଡ଼୍ କରିବା ନା, 12,000 ପ୍ଲସ୍ ଭ୍ୟାକେନ୍ସି ହେଇଯିବ। ଦେଖନ୍ତୁ, ଚାରୋଟି ଯାକ ବଡ଼ ପଦବୀ ଆପଣ ଅନଲାଇନ୍ରେ ହିଁ ଆବେଦନ କରିପାରିବେ। ମୁଁ ଆପଣଙ୍କୁ ଷ୍ଟେପ୍ ବାଇ ଷ୍ଟେପ୍ ଏଇ ଭିଡ଼ିଓ ମାଧ୍ୟମରେ ଜଣାଇଦେବି। ତ ଆପଣମାନଙ୍କୁ ରିକ୍ୱେଷ୍ଟ, ଭିଡ଼ିଓକୁ ସ୍କିପ୍ ନ କରି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଯଦି ଆପଣମାନେ ଏଇ ଜବ୍ ପ୍ରତି ଇଣ୍ଟରେଷ୍ଟ ରଖୁଛନ୍ତି। ସବୁ ଜବ୍ ଗୁଡ଼ା ଆପଣଙ୍କର ଓଡ଼ିଶା ସରକାରଙ୍କ ଅଧୀନରେ ହେବ। ଦେଖନ୍ତୁ, ଏ ଜବ୍ ସବୁ କୌଣସି ଆପକମିଂ ନୁହେଁ। ଦେଖନ୍ତୁ, ମେ ମାସରେ ହିଁ ଚାଲୁ ରହିବ। କେଉଁଟା ମେ ମାସରେ ହିଁ ଏଣ୍ଡିଂ ରହୁଛି, ତ ମେ ମାସରେ କେଉଁଟା ଷ୍ଟାର୍ଟିଂ ହେଉଛି, ତ ଷ୍ଟାର୍ଟିଂ ହେଇଯାଇଛି। ଦେଖନ୍ତୁ, ମୁଁ ଆପକମିଂ ନୁହଁ। ଯୋଗ୍ୟତା ଦେଖନ୍ତୁ, ଆପଣଙ୍କର 10th plus +2 ରହିବ ଆପଣଙ୍କର ମିନିମମ୍ କ୍ୱାଲିଫିକେସନ୍। ସାଲାରୀ ଆପଣଙ୍କର 30,000 ଷ୍ଟାର୍ଟିଂ ରହିଯିବ। ନିଜ ନିଜ ଜିଲ୍ଲା ଏବଂ ବ୍ଲକରେ ନିଯୁକ୍ତି ରହିବ। ଆଉ ଫ୍ରେଣ୍ଡ, ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ଯେଉଁମାନେ ଫାର୍ଷ୍ଟ ଟାଇମ୍ କରି ଚ୍ୟାନେଲକୁ ଭିଜିଟ୍ କରୁଛନ୍ତି, ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଏମିତି ହେଲ୍ପଫୁଲ୍ ଇମ୍ପୋର୍ଟାଣ୍ଟ ଇନଫର୍ମେସନ୍ ସବୁବେଳେ ମୁଁ ଚ୍ୟାନେଲ ମାଧ୍ୟମରେ ପ୍ରୋଭାଇଡ଼ କରୁଥିବି। ତ ଚାଲନ୍ତୁ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। କ'ଣ ରହିଛି ଦେଖିନେବା ଚାରୋଟି ଯାକ। ବନ୍ଧୁମାନେ, ଏଇଟା ଦେଖିପାରୁଥିବେ OSSSC.gov.in। ଦେଖନ୍ତୁ, OSSSC ଏବେ ଏବେ ଯେଉଁଟା ଅନଲାଇନ୍ ଷ୍ଟାର୍ଟ ହେଇଯାଇଛି MPSW। ତ ଆପଣମାନେ ଜାଣିଥିବେ ମଲ୍ଟିପର୍ପଜ୍ ହେଲ୍ଥ ୱାର୍କର ଏମିତି କ'ଣ ରହିଛି, ଯେଉଁଥିରେ ସର୍ବମୋଟ 7000 ପ୍ଲସ୍ ଭ୍ୟାକେନ୍ସି ରହିଛି। ତ ଦେଖନ୍ତୁ, ତାର ଆବେଦନ ଏଇ 1 ତାରିଖରୁ ଷ୍ଟାର୍ଟ ହେଇଯାଇଛି। ଦେଖନ୍ତୁ, ଆଜି ତ 2 ତାରିଖ, ତ 1 ତାରିଖରୁ ଷ୍ଟାର୍ଟ ହେଇଯାଇଛି। ତ ଦେଖନ୍ତୁ, ୟାର ବି ଅନଲାଇନ୍ ପ୍ରୋସେସ୍ ଚାଲୁ ରହିଛି। ତ ଆପଣମାନେ ଏଠି କେମିତି ଅନଲାଇନ୍ କରିବେ, ଆବେଦନ କରିବେ, ତ ଏଠି ଦେଖନ୍ତୁ ଆପଣଙ୍କୁ ଡିଟେଲ୍ ଇନଫର୍ମେସନ୍ ମିଳିଯିବ। ଦେଖନ୍ତୁ, ସର୍ଟ ଆଡ଼ଭର୍ଟାଇଜମେଣ୍ଟ, ଫୁଲ୍ ଆଡ଼ଭର୍ଟାଇଜମେଣ୍ଟ, ୟା ବିଷୟରେ ମୁଁ ଭିଡ଼ିଓ ଅଲରେଡ଼ି ଡେଡିକେଟେଡ଼ ଭିଡ଼ିଓ ବନେଇ ସାରିଛି। ତ ଆପଣମାନେ ଯାଇକି ଚ୍ୟାନେଲରେ ଯାଇକି ଚେକ୍ କରିପାରିବେ, ଯେଉଁଥିରେ ମୁଁ ୟାର ଫୁଲ୍ ଇନଫର୍ମେସନ୍ ଦେଇଦେଇଛି। ତ ଦେଖନ୍ତୁ, ୟାର ଆବେଦନ ପ୍ରୋସେସ୍ ଆରମ୍ଭ ହେଇଯାଇଛି। ତ ମୁଁ ଏଇଠି ଆପଣଙ୍କୁ ସର୍ଟଲି ଇନଫର୍ମେସନ୍ ଜଣାଇ ଦେଉଛି। ତ ଆପଣ ଏଠି ଆପ୍ଲାଏ ଅନଲାଇନ୍କୁ ଯିବେ। ଆପ୍ଲାଏ ଅନଲାଇନ୍ ଗଲା ପରେ ଏଠି ଦେଖନ୍ତୁ ମଲ୍ଟିପର୍ପଜ୍ ହେଲ୍ଥ ୱାର୍କର ରହିଛି, MPHW। ଦେଖନ୍ତୁ, ଏଇଟା ଫିମେଲ୍ ରହିଛି, ଅର୍ଥାତ୍ ମହିଳାମାନେ ହିଁ ୟାକୁ ଆବେଦନ କରିପାରିବେ। ତ ଦେଖନ୍ତୁ, ମେଲ୍ ପାଇଁ ବି ଆସିବା ପାଇଁ ଯାଉଛି। ଦେଖନ୍ତୁ, ଏଇ ମେରେ ହିଁ ଆସିଯିବ। ତ ଏଇଟା ସରିଲା ପରେ ତ ଆସିଯିବ। 25/5 ରହିଛି ନା ୟାର ଲାଷ୍ଟ ଡେଟ୍। ତ ଦେଖନ୍ତୁ, ୟାରି ଭିତରେ ଆପଣ ଆସିଯିବ, ଯେଉଁଟା ମେଲ୍ ପାଇଁ ମଲ୍ଟିପର୍ପଜ୍। ଏଥିରେ 7000 ଭ୍ୟାକେନ୍ସି ରହିଛି, ସେଥିରେ ଟିକେ କମ୍ ରହିବ। ତ ଏଠି ଆପଣ ଆସିଲା ପରେ ଦେଖନ୍ତୁ, ଯେଉଁମାନେ ନ୍ୟୁ ୟୁଜର୍ ଅଛନ୍ତି, ତ OSSSରେ କେବେ ଆପଣ ରେଜିଷ୍ଟ୍ରେସନ୍ କରିନାହାନ୍ତି, ତ ଏଠି ଆସିଲା ପରେ ରେଜିଷ୍ଟର ୟୁଜର୍ କରିବେ। ଅଲରେଡ଼ି ଯେଉଁମାନେ କରିଛନ୍ତି ରେଜିଷ୍ଟର କରିବେ, ଯେଉଁମାନେ କରିନାହାନ୍ତି ସେଇଟା ନ୍ୟୁ ୟୁଜର୍ କରିବେ। ତ ନ୍ୟୁ ୟୁଜର୍ କ୍ଲିକ୍ କରିକି ଆପଣ ଯେଉଁ ଯେଉଁ ଡିଟେଲ୍ସ ସବୁ ମାଗୁଛି, ତ ରେଜିଷ୍ଟର କରନ୍ତୁ। ତାପରେ ଏଠି ଆପଣ ଅନଲାଇନ୍ରେ ଏଠି ସବମିଟ୍ କରନ୍ତୁ। ୟାର ବି ଯଦି ଆପଣ ଡେଡିକେଟେଡ଼ ଭିଡ଼ିଓ ଚାହୁଁଛନ୍ତି ନା, ମୋତେ କମେଣ୍ଟ ବକ୍ସରେ ନିହାତି ଜଣାନ୍ତୁ। ମୁଁ ଆପଣମାନଙ୍କ ପାଇଁ ଡେଡିକେଟେଡ଼ ଭିଡ଼ିଓ ନେଇ ଆସିବି ଏହାର ଆବେଦନର ଫୁଲ୍ ପ୍ରୋସେସ୍। ତ ମୁଁ ଭିଡ଼ିଓଟି ଲେନ୍ଦି କରିବା ପାଇଁ ଚାହୁଁନି। ତ ଆପଣମାନେ ଯେମିତି ଛୋଟ ଭିଡ଼ିଓରେ କମ୍ ଟାଇମ୍ରେ ଆପଣମାନେ ଯେମିତି ସବୁ ଇନଫର୍ମେସନ୍ ପାଇପାରିବେ, ମୁଁ ସେଇଟା ହିଁ ଚେଷ୍ଟା କରୁଛି। ଚାଲନ୍ତୁ 4 ନମ୍ବର ଜବ୍ ଜାଣିନେବା। ଏଇଟା 5 ନମ୍ବର ଥିଲା, 4 ନମ୍ବର କ'ଣ ରହିଛି? ତ କମେଣ୍ଟରେ ଜଣେଇବେ ଯଦି କାହାର କ'ଣ ଡାଉଟ୍ ରହୁଛି। ଫେକ୍ କମେଣ୍ଟ କରିବେ ନାହିଁ ଦୟାକରି। ତ ଏଇଟା ଆପଣମାନେ ଦେଖିପାରୁଥିବେ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଜବ୍ ରହିବ। ତ ଆପଣମାନେ CGL ବିଷୟରେ ଜାଣିଥିବେ। ଦେଖନ୍ତୁ, ୟାର ଡେଟ୍ ବହୁତ ଜଲ୍ଦି ଏଣ୍ଡ ହେବାର ଯାଉଛି। ଦେଖନ୍ତୁ, ୟାର ଲାଷ୍ଟ ଡେଟ୍ ରହୁଛି 4 ତାରିଖ ରହୁଛି। ତ ଆପଣମାନଙ୍କ ପାଇଁ 2-3 ଦିନ ଟାଇମ୍ ରହିଲା ହାତରେ। ତ ଆପଣମାନେ ଏବେ ଯାଇକି ଆବେଦନ କରନ୍ତୁ। ତ ଦେଖନ୍ତୁ, ୟାର ଡେଟ୍ ବହୁତ ଜଲ୍ଦି ଷ୍ଟାର୍ଟ ହେଇଯାଇଛି। ତ ଆପଣମାନେ ଏଇ ସାଇଟ୍କୁ ଯିବେ। ତ ସାଇଟ୍ଟା ମୁଁ ଆପଣଙ୍କୁ ଦେଖାଇ ଦେଉଛି ଏବେ। ଏଇଠି ଲେଖିଦେଇଛି ଦେଖନ୍ତୁ ssc.nic.in। ତ ଆପଣମାନେ ଏଇ ସାଇଟ୍କି ଯାଇକି ଆବେଦନ କରନ୍ତୁ। ୟାର ତ ଡେଡିକେଟେଡ଼ ଭିଡ଼ିଓ ନେଇ ଆସିଲେ ବି ତ ଲେଟ୍ ହେବ। ତ ଆପଣମାନେ ଏଇ ସାଇଟ୍କି ଯାଇକି ଆପଣ ଆବେଦନ କରନ୍ତୁ, ଆପଣଙ୍କୁ ଇଜିଲି ଆପଣ ଆବେଦନ କରିପାରିବେ। ଯଦି କାହାର କ'ଣ ଡାଉଟ୍ ରହୁଛି ବି ମୋତେ ଜଣାନ୍ତୁ। ssc.nic.in। ତ ଆପଣ ଏଇ ସାଇଟ୍କି ଯାଇକି ଆବେଦନ କରନ୍ତୁ। ଏଇଟା ଭାରତ ସରକାରଙ୍କ ଅଧୀନରେ ଜବ୍ଟି, ତ ବହୁତ ଭ୍ୟାକେନ୍ସି ରହିଛି। ତ ଆପଣମାନେ ଯାଇକି ସେଇଟା ଆବେଦନ କରନ୍ତୁ। ତ ଦେଖନ୍ତୁ, ଏଇଟା 4 ନମ୍ବରରେ ଥିଲା। ଏଇଟା ହେଉଛି ଆପଣ ଏବେ ଯାଇକି ଆବେଦନ କରନ୍ତୁ, ବହୁତ ଜଲ୍ଦି ଏଣ୍ଡିଂ ହେବାର ଯାଉଛି। ତ ମୁଁ ଏଇଟା ବେଶୀ ଡିସ୍କସ୍ କରିବା ପାଇଁ ଚାହୁଁନି। ତ ଦେଖନ୍ତୁ, 3 ନମ୍ବର ଜବ୍କୁ ଯାଉଛି। ତ ଦେଖନ୍ତୁ, ଏଇଟା ହେଉଛି ଜିନ୍ଦଲ ଷ୍ଟିଲ୍ ପାୱାର ପ୍ଲାଣ୍ଟ। ତ ଜାଣିଥିବେ jindalsteelpower.com। ତ ସାଇଟ୍କୁ ଆସିପାରିବେ। ଦେଖନ୍ତୁ, ଏ ସାଇଟ୍ ଆପଣଙ୍କୁ ବହୁତ ବଡ଼ ଅପରଚ୍ୟୁନିଟି ଦେଉଛି। ତ ଆପଣମାନେ ଏଠି ଆସିଲା ପରେ ସାଇଟ୍ରେ ଦେଖନ୍ତୁ, ଏଠି ଡେସ୍କଟପ୍ ସାଇଟ୍ ଅନ୍ କରିନେବେ। ତ ଆପଣମାନେ ଜାଣିଥିବେ ଏଇଟା ହେଉଛି ଓଡ଼ିଶା ପିଲାମାନଙ୍କ ପାଇଁ ବହୁତ ବଡ଼ ଅପରଚ୍ୟୁନିଟି। ତ ଏଠି ଆପଣ ଆସିଲା ପରେ ଦେଖନ୍ତୁ, ଏଠି ପ୍ରାୟତଃ ରହିଛି ଯେଉଁଟା ହାଇଲି ସାଲାରୀ ବାଲା, ଯେଉଁଟା ଏକ୍ସପିରିଏନ୍ସ ବାଲାଙ୍କ ଦରକାର, 6 ବର୍ଷ 7 ବର୍ଷ ଏକ୍ସପିରିଏନ୍ସ। ତ ଦେଖନ୍ତୁ, ଫ୍ରେସରମାନଙ୍କ ପାଇଁ ବି ରହିଛି, ଯେଉଁଟା crane operator, loco operator, rail ward ରହୁଛି, ବ୍ଲାଷ୍ଟ ରହୁଛି। ତ ଆପଣମାନେ ଜଷ୍ଟ ଗୋଟେ ଅନୁଗୁଳ ଉପରେ କ୍ଲିକ୍ କରିବେ। ମୁଁ ଏମିତି କ୍ଲିକ୍ କଲା ପରେ ଦେଖନ୍ତୁ, ଏଠି ଆପଣ କେମିତି ଆବେଦନ କରିବେ। ଦେଖନ୍ତୁ, କରେଣ୍ଟ ଓପନିଂ, ଯେଉଁ ଯେଉଁ ଜବ୍ ସେଠି ସେ ସାଇଟ୍ରେ ଓପନିଂ ଚାଲିଛି ନା, ତ ଆପଣ ଏଠି ଗୋଟେ ଜବ୍ଟା ସିଲେକ୍ଟ କରିନେବେ। ଅର୍ଥାତ୍ ମୁଁ କରେଣ୍ଟ ଅଫର୍ କ୍ରେନ୍ ଅପରେଟରରେ କ୍ଲିକ୍ କରିନେଉଛି। ତାପରେ ଏଠି ଆପଣଙ୍କର ନାମ ଦେବେ, ଯେଉଁଟା ସାର୍ଟିଫିକେଟ୍ ରହିଛି, ତ 10th ସାର୍ଟିଫିକେଟ୍ର ନାମଟି ଦେବେ, ଏଜ୍ ଦେବେ, କ୍ୱାଲିଫିକେସନ୍ ଆପଣଙ୍କ ଲାଷ୍ଟ କ୍ୱାଲିଫିକେସନ୍ ଦେବେ, ଇମେଲ୍ ଦେବେ, ଏକ୍ସପିରିଏନ୍ସ ଦେବେ। ତ ଆପଣ ଯଦି ଫ୍ରେସର୍ ହେବେ, ଏଠି ଫ୍ରେସର୍ ବି ଅପସନ୍ ରହିଛି। ମୁଁ ଆପଣଙ୍କୁ ଲାଇଭ୍ ପ୍ରୁଫ୍ ଦେଖାଇ ଦେଉଛି।
ଏଠି ଦେଖନ୍ତୁ ଫ୍ରେସର ରହିଛି, ତ ଆପଣ ମୁଁ କୌଣସି ଫେକ୍ ଜଣାଉନି। ତ ଏଠି ଫ୍ରେସର ରହିଛି, ଆପଣ ଫ୍ରେସର ବି ସିଲେକ୍ଟ କରିପାରିବେ। ଫ୍ରେସର କ୍ଲିକ୍ କରିଦେଲା ପରେ ଦେଖନ୍ତୁ ସ୍ପେଶାଲାଇଜେସନ୍ ରହୁଛି, କଲେଜ ନେମ୍, ଯଦି ଆପଣ କଲେଜ କରୁଛନ୍ତି ସେ କଲେଜରେ ଆପଣ CGPA କେତେ ରହୁଛି, ତ ଏଠି CGPA ଦେବେ। ଯଦିଓ ଯଦି ଗ୍ରାଜୁଏସନ୍ କରୁଛନ୍ତି, ଗ୍ରାଜୁଏସନ୍ କେଉଁ ବ୍ରାଞ୍ଚରେ କରୁଛନ୍ତି, ଇୟର୍ ଅଫ୍ ପାସିଂ ରହିଛି, 12th କରିଛନ୍ତି ନା ନାହାନ୍ତି, ସବୁ ଆପଣଙ୍କର ସବୁ ମାଣ୍ଡେଟରୀ ରହୁଛି। ତ ଆପଣ ଯଦି କରିଥିବେ ତ ଦେବେ। ତାପରେ ଯାଇକି ଲାଷ୍ଟରେ ଆପଣଙ୍କ ସବମିଟ୍ ଅପସନ୍ ରହୁଛି। ତ ଆପଣ କଣ୍ଟାକ୍ଟ ଏବଂ ଆଡ୍ରେସ୍ ଦେବା ପାଇଁ ଭୁଲିବେ ନାହିଁ। ସିଟି ଦେବେ, ଷ୍ଟେଟ୍ ଦେବେ, କଣ୍ଟ୍ରି ଦେବେ, phone number, personal phone number ଦେବେ, ମୋବାଇଲ୍ ନମ୍ବର, ଆଡ୍ରେସ୍ ଦେବେ। ତାପରେ ଲାଷ୍ଟରେ କ୍ୟାପଚା ରହିଛି, ତ ଆପଣ କ୍ୟାପଚା ଫିଲ୍ଅପ୍ କରି ସବମିଟ୍ ଆପ୍ଲିକେସନ୍ ଉପରେ କ୍ଲିକ୍ କରିବେ। ଏଠି ଆପଣଙ୍କ ରେଜ୍ୟୁମିଟା ବି ଅପଲୋଡ଼ କରିବେ। ତ ଦେଖନ୍ତୁ, ଏଇଥିରେ ବି ଯଦି କାହାର କ'ଣ ପ୍ରୋବ୍ଲେମ୍ ରହୁଛି, ମୁଁ ଏହାର ବି ଡେଡିକେଟେଡ଼ ଭିଡ଼ିଓ ନେଇ ଆସିବି। ତ ଆପଣମାନେ ବହୁ ମାତ୍ରାରେ କମେଣ୍ଟ କରାନ୍ତୁ, ଜଣାନ୍ତୁ। ତ ଏଇଟା ବି ଆପଣ ଏଇଟାକୁ ଚାହିଁଲେ ଅନଲାଇନ୍ରେ ହିଁ ଆବେଦନ କରିପାରିବେ। ମେ ମାସର ଏଇଟା ଚାଲିଛି ବଡ଼ ଭ୍ୟାକେନ୍ସି। ତ ଦେଖନ୍ତୁ, 3 ନମ୍ବର ଗଲା, 2 ନମ୍ବରରେ କ'ଣ ରହିଛି ଦେଖିନେବା। ତ ଆପଣମାନେ ଜାଣିଥିବେ career.jio.com। ଦେଖନ୍ତୁ, ବହୁତ ବଡ଼ ଅପରଚ୍ୟୁନିଟି, ବହୁତ ବଡ଼ ସାଇଟ୍। ତ ଏଇ ସାଇଟ୍ରେ ଆପଣମାନେ ଆସିକି ଆବେଦନ କରିପାରିବେ, ଯେଉଁଠି ବହୁତ ଭ୍ୟାକେନ୍ସି ରହିଛି। କହିବାକୁ ଗଲେ ଏଠି ଭ୍ୟାକେନ୍ସିର ମାତ୍ରା ବହୁତ। ଦେଖନ୍ତୁ, ଫ୍ରିଲାନ୍ସରରେ ରହିଛି, ଏଇଠି ଆପଣ ଦେଖିପାରୁଥିବେ 7000, 7725। ୟା ପାଇଁ ବି ମୁଁ ଡେଡିକେଟେଡ଼ ଭିଡ଼ିଓ ଅଲରେଡ଼ି ଏଇ ଚ୍ୟାନେଲରେ ଅପଲୋଡ଼ କରିସାରିଛି, ତ ଆପଣମାନେ ଯାଇକି ଚେକ୍ କରିପାରିବେ। ତ ସେଠି ବି ମୁଁ ଜଣେଇ ଦେଇଛି ଆପଣଙ୍କ ଫୁଲ୍ ଷ୍ଟେପ୍ ବାଇ ଷ୍ଟେପ୍ ଆପଣ କେମିତି ଆବେଦନ କରିବେ, ମୁଁ ସେଇଟାରେ ଜଣେଇ ଦେଇଛି। ତ ଜିଓଟା ବହୁତ ବଡ଼ ଅପରଚ୍ୟୁନିଟି ଦେଉଛି, ସେଇଥିପାଇଁ ଏଠି ଆପଣ ମୁଁ ରେକମେଣ୍ଡେସନ୍ କରୁଛି। ତ ଆପଣ ଯଦି 10th ପାସ୍ଟା କରିଥିବେ, ତାହେଲେ ଏଇ ଜବ୍ଟି ଆପଣ ଆବେଦନ କରନ୍ତୁ। ଦେଖନ୍ତୁ, ଏଇଥିରେ ଆପଣଙ୍କ ସିଲେକ୍ସନ୍ ପାଇବାର ଚାନ୍ସେସ୍ ରହୁଛି। ତ ଆପଣମାନେ ଯେତେବେଳେ ଇଣ୍ଟରଭ୍ୟୁ ଦେଉଛନ୍ତି ନା ଅନଲାଇନ୍ରେ ଜିଓ କ୍ୟାରିୟର୍ସ ଆପ୍ରେ, ତ ଆପଣ ସେଟାକୁ ଚେଷ୍ଟା କରନ୍ତୁ ବହୁତ 100% ଦେବା ପାଇଁ। ତ ଆପଣ ଯେମିତି ସେମିତି ଦେଇଦେଲେ ଜିଓ ବାଲା ଆପଣଙ୍କୁ ଏଲାଉ କରିବ ନାହିଁ। ତ ଆପଣମାନେ ସେଇଟାକୁ ଚେଷ୍ଟା କରନ୍ତୁ ଭଲରେ ଦେବା ପାଇଁ। ସେଇଥିପାଇଁ ଆପଣଙ୍କୁ ବହୁତ ପିଲାମାନଙ୍କୁ ବହୁତ ପ୍ରୋବ୍ଲେମ୍ ରହୁଛି ଏଇ ଜିଓ ସାଇଟ୍ରେ ଆପ୍ଲାଏ କରିବାରେ। ତ ଆପଣ ଏଠି ଆସିକିନା ଆପଣ ଲଗ୍ଇନ୍ କରନ୍ତୁ, ରେଜିଷ୍ଟର କରନ୍ତୁ, ଯେଉଁ ଯେଉଁ ଡିଟେଲ୍ ସବୁ ମାଗୁଛି ତ ଆପଣ ସେସବୁ ଫିଲ୍ଅପ୍ କରନ୍ତୁ। ପୁରା ଫୁଲ୍ ଡିଟେଲ୍ ଦେଲା ପରେ ଆପଣ ଏଠି ଗୋଟେ ଯେକୌଣସି ଜବ୍ ସିଲେକ୍ଟ କରନ୍ତୁ। ତାପରେ ଆପଣଙ୍କୁ ସେଠି କୋଡ଼୍ ମିଳିଯିବ। କୋଡ଼୍ ପକାଇଲା ପରେ ଜିଓ କ୍ୟାରିୟର ଆପ୍ରେ ହେଇଯିବ। ଫୁଲି ଡିଟେଲ୍ ଜଣେଇ ଦେଇଛି, ତ ଆପଣମାନେ ଚେକ୍ ଆଉଟ୍ କରିପାରିବେ ମୋ ଚ୍ୟାନେଲ୍ ମାଧ୍ୟମରେ, ଯେଉଁଥିରେ ଜିଓର ଅପରଚ୍ୟୁନିଟି ରହିଛି। ତ ଆଜିକା ଭିଡ଼ିଓ କେମିତି ଥିଲା? ଦେଖନ୍ତୁ, ମୁଁ ଚାରୋଟି ଜବ୍ କଥା ଆଲୋଚନା କରିଦେଇଛି। ଚାରୋଟିର କାହାର ଯଦି କାହାର ଡାଉଟ୍ ରହୁଛି, ମୋତେ ସେଇଟା କମେଣ୍ଟରେ ପଚାରନ୍ତୁ, ମୁଁ ଆପଣଙ୍କୁ ନିଶ୍ଚୟ ହେଲ୍ପ କରିବି। ଆଉ ଯେଉଁ ଯେଉଁ ଟପିକ୍ରେ ଭିଡ଼ିଓ ଦରକାର, ମୋତେ କମେଣ୍ଟରେ ସଜେଷ୍ଟ କରନ୍ତୁ, ମୁଁ ଆପଣମାନଙ୍କ ପାଇଁ ଫୁଲି ଡେଡିକେଟେଡ଼ ନେଇ ଆସିବି। ଧନ୍ୟବାଦ ଯେଉଁମାନେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖୁଛନ୍ତି। ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ବନ୍ଦେ ମାତରମ୍।